ଭଗବାନଙ୍କ ଭରସାରେ ରାଜ୍ୟର ସ୍ୱାସ୍ଥ୍ୟସେବା। ସରକାରୀ ଅବହେଳାରୁ ନଦୀ ଓ ଜଳାଶୟରେ ମିଶୁଛି ବର୍ଜ୍ୟ ଜଳ, ଆଉ ତାକୁ ବ୍ୟବହାର କରି ରୋଗରେ ପଡୁଛନ୍ତି ଲୋକେ। ପ୍ରଦୂଷିତ ପାଣି ବ୍ୟବହାର କରି ରାଜ୍ୟର ୫ ଜିଲ୍ଲାରେ 42,23,675 ଜଣ ଝାଡ଼ାବାନ୍ତିର ହୋଇଛନ୍ତି ଆକ୍ରାନ୍ତ। ସେହିପରି ଟାଇଫଏଡ୍ରେ 4,62,660 ହୋଇଥିବା ବେଳେ ହେପାଟାଇଟିସ୍ରେ ହୋଇଛନ୍ତି 12,442 ସଂକ୍ରମିତ। ତେବେ ମହାଲେଖା ନିର୍ଦ୍ଦେଶକ ତଥା ମହାସମୀକ୍ଷକଙ୍କ ଅଡିଟ୍ରୁ ଆସିଛି ଏଭଳି ସଙ୍ଗୀନ ତଥ୍ୟ। ରାଜ୍ୟରେ ଦୂଷିତ ପାଣିର ବ୍ୟବହାର ମଣିଷ ତଥା ପରିବେଶ ପାଇଁ ବଡ଼ ବିପଦ ଛିଡ଼ା କରିଛି। ଚର୍ମ ରୋଗରୁ ଆରମ୍ଭ କରି ଶ୍ୱାସ, ମେରୁଦଣ୍ଡ, କର୍କଟ, ଗର୍ଭପାତ, ହୃଦ୍ ଓ କିଡନୀ ଭଳି ହେଉଛି ବିଭିନ୍ନ ରୋଗ। ସ୍ୱେରେଜ ପରିଚାଳନା ବ୍ୟବସ୍ଥାର ସମୀକ୍ଷା ବେଳେ ସିଏଜି ଦର୍ଶାଇଛନ୍ତି ଯେ ୫ ମହାନଗର ନିଗମରେ ଠିକଣା ଭାବରେ ନାହିଁ ସ୍ୱେରେଜ ବ୍ୟବସ୍ଥା। ଦୈନିକ 558.64 ନିୟୁତ ଲିଟର ଶୌଚାଳୟ ବର୍ଜ୍ୟ ବାହାରୁଥିବା ବେଳେ ସଂଗ୍ରହ ହେଉଛି ମାତ୍ର 52.97 ନିୟୁତ ଲିଟର। ବଳକା 505 ନିୟୁତ ଲିଟର ବର୍ଜ୍ୟ ଯାଉଛି ଜଳାଶୟକୁ, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ବିଭିନ୍ନ ସଂକ୍ରାମକ ରୋଗରେ ହେଉଛନ୍ତି ଆକ୍ରାନ୍ତ। 2017ରୁ 2022 ମଧ୍ୟରେ ଗଞ୍ଜାମ, ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଓ ସମ୍ବଲପୁର ଜିଲ୍ଲାରେ ଏତିକି ଲୋକ ହୋଇଥିଲେ ଆକ୍ରାନ୍ତ। ରିପୋର୍ଟ ଅନୁଯାୟୀ ଏ ପ୍ରଦୂଷିତ ଜଳରେ ବହୁ ପରିମାଣରେ ରହିଛି ବିଷାକ୍ତ ତତ୍ତ୍ୱ। ଏହା କେବଳ ଯେ ମଣିଷ ସ୍ୱାସ୍ଥ୍ୟକୁ ବିପଦ ପହଞ୍ଚାଉଛି ତା ନୁହେଁ, ଜଳଜୀବଙ୍କ ସହ ପନିପରିବା ମଧ୍ୟ ପ୍ରଭାବିତ ହେଉଛି। ଭାରତୀୟ କୃଷି ଗବେଷଣା ପରିଷଦ ଦର୍ଶାଇଛନ୍ତି ଯେ ଅଧିକ ପ୍ରଦୂଷଣ ଯୋଗୁଁ ବହୁ ପରିମାଣର ହୋଇଛି ମାଛଙ୍କର ମୃତ୍ୟୁ। ସ୍ୱେରେଜ ପ୍ରକଳ୍ପ କାମକୁ ଯେତିକି ଅଗ୍ରାଧିକାର ଦେବା କଥା ତାହା ମିଳିନି। ସମସ୍ତ ସ୍ୱେରେଜ ପ୍ରକଳ୍ପକୁ 9ରୁ 14 ବର୍ଷ ଯାଏଁ ବିଳମ୍ବ ମଧ୍ୟ ହୋଇଛି। ସ୍ୱେରେଜ ପ୍ରକଳ୍ପ ପୂର୍ଣ୍ଣମାତ୍ରାରେ ସମ୍ପୂର୍ଣ୍ଣ କରିନଥିବାରୁ ୫ ମହାନଗର ନିଗମରୁ ପରିବେଶ କ୍ଷତି ବାବଦକୁ 1239 କୋଟିର କ୍ଷତିପୂରଣ ମଧ୍ୟ ଆଦାୟ ହୋଇନି। ତେବେ ପ୍ରକଳ୍ପର ସ୍ଥାନ ପରିବର୍ତ୍ତନ ସହ ଅଧିକ ବିଳମ୍ବ କାରଣରୁ ରାଜକୋଷ ଉପରେ ଅତିରିକ୍ତ ଭାବେ ଅଧିକ ପ୍ରକଳ୍ପ ବ୍ୟୟଭାର ପଡ଼ିଛି ବୋଲି ସ୍ପଷ୍ଟ କରିଛନ୍ତି ସିଏଜି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।